କେବଳ ପୁନର୍ବାର କରିବାକୁ। ୱେଭ୍ ଫଙ୍କସନ୍ ଯାହା ଆପଣ ପୂର୍ବରୁ ଦେଖିଥିବେ, ମୁଁ ଏହାକୁ ଏଠାରେ ଏକ ପ୍ଲଟ୍ ଭାବରେ ରଖିଛି। କମ୍ପ୍ଲେକ୍ସର ମୋଡ୍ ୱେଭ୍ ଫଙ୍କସନ୍ ମୋଡ୍ ବର୍ଗ ପଜିଟିଭ ନିଶ୍ଚିତ ହେବାକୁ ଯାଉଛି। ଆଉ ଏକ ପ୍ଲଟ୍ ଅଛି ଏକ୍ସର ଏକ ଫଙ୍କସନ୍ ଭାବରେ ଏବଂ ଭୂଖଣ୍ଡକୁ ଦେଖିବା। ଆପଣ ଚେଷ୍ଟା ଏବଂ ବ୍ୟାଖ୍ୟା କରିପାରିବେ। ଆନୁଷ୍ଠାନିକ ଭାବରେ ଏକ ପାର୍ଟିକଲ ଖୋଜିବାର ପ୍ରୋବାବିଲିଟି ଏକ୍ସ ଏବଂ ଏକ୍ସ ପ୍ଲସ୍ ଡି ଏକ୍ସ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ଟି ମୋଡ୍ ହେବ ଏକ୍ସ ଟି ର ପିଏସ୍ଆଇ ମୋଡ୍ ବର୍ଗ ଡିଏକ୍ସ ହେବ। ଏହା ଛଡ଼ା ଆଉ କିଛି ନୁହେଁ। ଏହା ହେଉଛି ଏହି କ୍ଷେତ୍ର ଯାହା ଏଠାରେ ପ୍ରଦର୍ଶିତ ହୋଇଛି। ଏଠାରେ ଏକ ଛାୟା କ୍ଷେତ୍ର ରଖନ୍ତୁ ଏବଂ ଏହା ଆପଣଙ୍କୁ ପାର୍ଟିକଲ ଖୋଜିବାର ପ୍ରୋବାବିଲିଟି ଦେଇଥାଏ ଏକ୍ସ ଏବଂ ଏକ୍ସ ପ୍ଲସ୍ ଡିଏକ୍ସ। ଯଦି ଆପଣ ଏକ୍ସ ଗୋଟିଏ ଏବଂ ମଧ୍ୟରେ ପାର୍ଟିକଲ ଖୋଜିବାର ପ୍ରୋବାବିଲିଟି ଖୋଜିବାକୁ ଚାହାନ୍ତି ଏକ୍ସ ଦୁଇଟି, ଯାହା କରିବାକୁ ହେବ, ଆପଣଙ୍କୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ ମଧ୍ୟରେ ଏକ୍ସ ଏକ ଏବଂ ଏକ୍ସ ଦୁଇଟି ଏବଂ ତାହା ଆପଣଙ୍କୁ ଦେବ ଛାଇ ଏହି କର୍ଭ ଅନ୍ତର୍ଗତ କ୍ଷେତ୍ର। ଏହି ଅଞ୍ଚଳରେ ଖୋଜିବାର ପ୍ରୋବାବିଲିଟି ଏକ୍ସ ଗୋଟିଏ ଏବଂ ଏକ୍ସ ଦୁଇଟି, ତାହା ହେବ ମୋଡ୍ ପିଏସ୍ଆଇ ସ୍କୋୟାର ଏକ ଏବଂ ଏକ ଦୁଇଟି ମଧ୍ୟରେ ଇଣ୍ଟିଗ୍ରେଟେଡ୍। ଏହି କର୍ଭ ତଳେ ଛାଇ ହୋଇଥିବା ସମୁଦାୟ କ୍ଷେତ୍ର ହେବ। ତେଣୁ ଗୋଟିଏ ହେଉଛି ଏକ ପ୍ରକାରର ଚିତ୍ରକଳା ଦୃଶ୍ୟ ରହିବା, ଯାନ୍ତ୍ରିକ ଭାବରେ ଏକୀକରଣ ଡିଫରେନ୍ସିଏସନ୍ ନ କରିବା। କିନ୍ତୁ ଆପଣ ଏହା ମଧ୍ୟ ଜାଣିବା ଉଚିତ, ଉଭୟ ଗଣିତ ଅଂଶ ଏବଂ ଆଲେଖିକ ଅଂଶ ଏବଂ ପରୀକ୍ଷାମୂଳକ ତଥ୍ୟ। ଏହି ସବୁ ଜିନିଷ ଆପଣଙ୍କ ମନରେ ରହିବା ଉଚିତ। ତାପରେ ଆପଣ କ୍ୱାଣ୍ଟମ୍ ମେକାନିକ୍ସ ବୁଝନ୍ତି। ଏହା ମଧ୍ୟ ତୁମର ଅଛି। ଏକ ପ୍ରକାର ଲାଗୁ କରାଯାଏ ଯେତେବେଳେ ତୁମେ ସବୁ କରିଛ। ପୋଟେନ୍ସିଆଲ ଷ୍ଟେପ୍ ଫଙ୍କସନ୍ ଭଲ ପ୍ରତିବନ୍ଧକ। କୌଣସି ଅଞ୍ଚଳରେ ତୁମେ ତୁମର ୱେଭ୍ ଫଙ୍କସନକୁ ଚାହୁଁଛ ବିସ୍ଫୋରଣ କର। ଆପଣ ଅନୁମତି ଦେଇଛନ୍ତି କି ଯେକୌଣସି ସ୍ଥାନରେ ୱେଭ୍ ଫଙ୍କସନ୍ ଉଡ଼ିବା ପାଇଁ? ଯଦି ତୁମର ଏକ ଦ୍ରୁତ ଗତିରେ ବଢ଼ୁଥିବା ଫଙ୍କସନ୍ ଅଛି, ଯଦି ଏହି ଅଞ୍ଚଳ ଇନଫିନିଟି ଏବଂ ଇନଫିନିଟିକୁ ଯାଏ, ତାପରେ ତୁମେ ସେହି କୋଏଫିସିଏଣ୍ଟକୁ ଶୂନ ରଖ। ଆପଣ ନିଶ୍ଚିତ କରିବେ ପ୍ରୋବାବିଲିଟି ସର୍ବଦା ଏକ ଫାଇନାଇଟ୍ ପରିମାଣ, ଏହା ଇନଫାଇନାଇଟ୍ ନୁହେଁ। ତେଣୁ ପି ଯାହା ଆମେ ପାଇଥାଉ ପାଇଁ ଏକ୍ସ ଗୋଟିଏ ଏବଂ ଏକ୍ସ ଦୁଇଟି ମଧ୍ୟରେ ଶୋଇଛି, ଏହା ହେବା ଆବଶ୍ୟକ ଇଣ୍ଟିଗ୍ରାଲ ଏକ୍ସ ଏକରୁ ଏକ୍ସ ଦୁଇ ମୋଡ୍ ପିଏସ୍ଆଇ ସ୍କୋୟାର ଡିଏକ୍ସ। ଏବଂ ଏହା ହେବା ଆବଶ୍ୟକ ଫାଇନାଇଟ୍ ମୋଡ୍ ସ୍କୋୟାର। ଆମେ ଏକ ବାକ୍ସ ସ୍ୱାଭାବିକ କରିବା। ତେବେ ପ୍ରଶ୍ନ ହେଉଛି, ଯଦି ଅନୁମାନ କରାଯାଏ ତୁମର ଏକ ୱେଭ୍ ଫଙ୍କସନ୍ ଅଛି କେଉଁଟି ଇ କୁ I K ଏସକୁ ଦାବି ହେଉଛି ଯେ ଯେତେବେଳେ ମୁଁ ପ୍ରୋବାବିଲିଟି ମୋଡ୍ ପିଏସ୍ଆଇ ବର୍ଗ କରେ, ତାହା ଗୋଟିଏ ଏବଂ ମୋଡ ପିଏସ୍ଆଇ ସ୍କୋୟାର ଡି ଏକ୍ସର ଇଣ୍ଟିଗ୍ରାଲ। ଯଦି ତୁମେ ମାଇନସ୍ ଇନଫିନିଟି ଠାରୁ ପ୍ଲସ୍ ଇନଫିନିଟିକୁ ଯାଅ, ଏହା ଇନଫିନିଟି ହେବ, କାରଣ ଏହା ଗୋଟିଏ ମୋଡ୍ ପିଏସ୍ଆଇ ସ୍କୋୟାର ଏକ। କିନ୍ତୁ ତୁମେ ଯାହା କରିବ ତାହା ତୁମେ ଏହାକୁ ମାଇନସ୍ ଏଲରୁ ପ୍ଲସ୍ ଏଲ ପର୍ଯ୍ୟନ୍ତ ରଖିବ କିମ୍ବା କିଛି। ତାହା କ'ଣ ହେବ? ଏହା 2 ଏଲ। ଆମେ ଏହାକୁ 2 ଏଲ ଭାବରେ ରଖିବା ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ପର୍ଯ୍ୟବେକ୍ଷଣଯୋଗ୍ୟ ଗଣନା କରନ୍ତୁ ଯାହା ହାରାହାରି ଅଟେ ଏବଂ ତାପରେ ଏହି ଏଲ୍ ବାତିଲ ହୋଇଯିବ। ଯଦିଓ ଏହା ନୁହେଁ। ଏହି ଏକ୍ସପ୍ରେସନରୁ ଏହା ଦେଖାଯାଏ ଯେ ଏହା ଇନଫିନିଟି। ଆପଣ ଏହାକୁ ଏହି ଉପାୟରେ ନିୟମିତ କରିପାରିବେ। ଅସିଲେଟୋରୀ ଫଙ୍କସନ୍। ଏଗୁଡ଼ିକୁ ଓସିଲେଟାରୀ ଫଙ୍କସନ୍ସ କୁହାଯାଏ। ଏବଂ ତୁମେ ଏହାକୁ ଏଲ୍ ରଖ ଏବଂ ପରେ ତୁମେ ଏଲ୍ ଇନଫିନିଟିକୁ ଟେଣ୍ଡର କର। ତୁମର ସମସ୍ତ ଗଣନା ସବୁ ଫାଇନାଇଟ୍ ହେବ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଯାହାକୁ ସ୍କୋୟାର ଏକୀକୃତ ଇଣ୍ଟିଗ୍ରେବଲ କଣ୍ଡିସନ କୁହାଯାଏ ଏବଂ ବଡ଼ ଏକୀକୃତ କାର୍ଯ୍ୟଗୁଡ଼ିକ। ଯଦି ଆପଣଙ୍କର ଏକ୍ସଟିର ସାଏ ଅଛି, ତେବେ ଆନୁଷ୍ଠାନିକ ପରିଭାଷା ପାଇଁ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହା ଯାଉଛି ରୁଟ୍ ଏକ୍ସରୁ ଗୋଟିଏ ଠାରୁ ଶୂନ୍ୟ ଶୀଘ୍ର।
ଯେହେତୁ ଏକ୍ସ ପ୍ଲସ୍ କିମ୍ବା ମାଇନସକୁ ଯାଏ, ପ୍ଲସ ଇନଫିନିଟି, ମୁଁ ପଜିଟିଭ ଏକ୍ସ ଅକ୍ଷ ମୋଡ ଏକ୍ସ ଦେଖୁଛି, ପ୍ଲସ୍ ଇନଫିନିଟିକୁ ଟେଣ୍ଡ କରେ ଏବଂ ଏହିପରି ଫଙ୍କସନଗୁଡ଼ିକ ପାଇଁ ଆପଣ ସେଗୁଡ଼ିକୁ ନର୍ମାଲାଇଜ କରିପାରିବେ। ନର୍ମାଲାଇଜେସନ କଣ୍ଡିସନ ହେଉଛି mod psi square dx entire ରେଜିମରେ। Range ପରିସ୍ଥିତି ଉପରେ ନିର୍ଭର କରେ, କିନ୍ତୁ ଯଦି ତୁମେ ଦେଖୁଛ ଅଞ୍ଚଳ ଯାହା ମାଇନସ୍ ଇନଫିନିଟି ଠାରୁ ପ୍ଲସ୍ ଇନଫିନିଟିକୁ ଯାଏ, ଏହି ଇଣ୍ଟିଗ୍ରାଲ ପ୍ଲସ୍ ସହିତ ସମାନ ହେବା ଆବଶ୍ୟକ। ଅଧିକାଂଶ ଟାଇମରେ your wave function normalise ହୋଇନପାରେ, କିନ୍ତୁ ତୁମେ ପାରିବ। ଏହାକୁ ନର୍ମାଲାଇଜ କର। ଉଦାହରଣ ସ୍ୱରୂପ, ଯଦି ସାଏ ଏକ୍ସଟି ଅନ୍ୟ ଏକ ୱେଭ୍ ଫଙ୍କସନ୍ ଅଟେ ଯାହାର ସମଗ୍ର ଅଞ୍ଚଳ ଉପରେ ଇଣ୍ଟିଗ୍ରାଲ ହେଉଛି କ୍ୟାପିଟାଲ ଏନ, ଏନକୁ ଏକ ସାଧାରଣକରଣ କନଷ୍ଟାଣ୍ଟ ଭାବରେ କୁହାଯାଏ ଏବଂ ଏହା ଫାଇନାଇଟ୍ ହେବା ଉଚିତ। ଏବଂ ତୁମେ କିପରି ସାଧାରଣ ୱେଭ୍ ଫଙ୍କସନ୍ ଲେଖିବ? ଆପଣ ରଖିବାକୁ ଚେଷ୍ଟା କରନ୍ତି ସ୍କୋୟାର ରୁଟ୍ ଉପରେ ଗୋଟିଏ ଅସ୍ୱାଭାବିକ ୱେଭ୍ ଫଙ୍କସନ୍ ଉପରେ ଏବଂ ଯଦି ଆପଣ ମୋଡ ପିଏସ୍ଆଇ ସ୍କୋୟାର ଇଣ୍ଟିଗ୍ରାଲ କରିବାକୁ ଚେଷ୍ଟା କରନ୍ତି, ତାହା ସ୍ୱାଭାବିକ ହେବ। ଏବଂ ଆପଣ ମଧ୍ୟ ଚାହାନ୍ତି ଶୂନକୁ ଯିବାକୁ ତୁମର ସାଧାରଣ ୱେଭ୍ ଫଙ୍କସନ୍ ଯେପରି ଏକ୍ସ ପ୍ରବୃତ୍ତି କରେ ପ୍ଲସ୍ କିମ୍ବା ମାଇନସ୍ ଇନଫିନିଟି। ଏଗୁଡ଼ିକ ହେଉଛି ଫର୍ମାଲ ଡେଫିନେସନ୍ସ ବର୍ଗର ସ୍କୋୟାର ଇଣ୍ଟିଗ୍ରେବଲ ଫଙ୍କସନ୍ସ ଏବଂ ତୁମ ପାଇଁ ଏହାକୁ ଏ ଭାବରେ ଡାକିବା ସାଧାରଣ ୱେଭ୍ ଫଙ୍କସନ୍। ଏହା ହେଉଛି ଏକ ବ୍ୟାୟାମ ଯାହା ମୁଁ ତୁମକୁ କରିବାକୁ ଚାହୁଁଛି। ଟାଇମ୍ ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ବ୍ୟବହାର କରନ୍ତୁ ଯାହା ମୁଁ ଦେଖାଇଲି। ସ୍ଲାଇଡଗୁଡ଼ିକ ମଧ୍ୟ ସେଠାରେ ରହିବ, ସେଗୁଡ଼ିକୁ ତୁମ ପାଇଁ ମନୋବଳ ଉପରେ ରଖିବାକୁ ଚେଷ୍ଟା କରିବ। ତାହା ଦେଖାନ୍ତୁ। ସମ୍ଭାବ୍ୟତାର ପରିବର୍ତ୍ତନ ହାର। ଏହା ହେଉଛି ସମୁଦାୟ ସମ୍ଭାବନା। ଆପଣ ଦେଖିଥିବେ ଯେ ସମୁଦାୟ ସମ୍ଭାବନା ସ୍ୱାଭାବିକ ହୋଇଛି, ଏହା ଏକ ସ୍ଥିର ଅଟେ। ସ୍କ୍ରୋଡିଙ୍ଗର ଇକ୍ୱେସନ୍ ବ୍ୟବହାର କରନ୍ତୁ ଏବଂ ଏହା ଶୂନ୍ୟ ବୋଲି ଦର୍ଶାନ୍ତୁ। ତାହା ହେଉଛି ପ୍ରଶ୍ନ। ଅଧିକ ବ୍ୟାୟାମ। ଏକ୍ସର ଆଶା ମୂଲ୍ୟଠାରୁ ଆରମ୍ଭ କରି ଆପଣ ଏକ୍ସର ଏକ୍ସପେକ୍ଟେସନ୍ ଭାଲ୍ୟୁ କିପରି ଲେଖିବେ? ଆମେ କିପରି ଏକ୍ସର ଏକ୍ସପେକ୍ଟେସନ୍ ଭାଲ୍ୟୁ ଲେଖିବା? ଯଦି ମୁଁ ପିଏସ୍ଆଇକୁ ଏକ ସାଧାରଣ ୱେଭ୍ ଫଙ୍କସନ୍ ବୋଲି ଅନୁମାନ କରେ, ଏହା ହେଉଛି ଏକ୍ସର ଏକ୍ସପେକ୍ଟେସନ୍ ଭାଲ୍ୟୁ ଲେଖିବା। ତୁମର ପ୍ରଥମ ବର୍ଷ ପାଠ୍ୟକ୍ରମରେ ତୁମେ ଯାହା ଶିଖିଛ ତାହା ମନେରଖ। ଆପଣ ଏକ୍ସର ଏକ୍ସପେକ୍ଟେସନ୍ ଭାଲ୍ୟୁରୁ ଆରମ୍ଭ କରନ୍ତି। ତାହା ଦେଖାନ୍ତୁ। ଡି ସେହି ଏକ୍ସପେକ୍ଟେସନ୍ ଭାଲ୍ୟୁର ଡିଟି। ଆମେ ବୀଜ ବିବେଚନା କରୁ। ଏବଂ ଏହା ଦେଖାନ୍ତୁ। ମୋମେଣ୍ଟମର ଏକ୍ସପେକ୍ଟେସନ୍ ଭାଲ୍ୟୁ। ଗତି ଆପଣ ସମସ୍ତେ ଜାଣନ୍ତି। ଗତି ଆଶା ମୂଲ୍ୟ ହେଉଛି ମାଇନସ୍ I H cross D ଦ୍ୱାରା ଡି ଏକ୍ସ। ତାହା ହେଉଛି ମୋମେଣ୍ଟମ ଏକ୍ସପେକ୍ଟେସନ୍ ଭାଲ୍ୟୁ। ଏହି ସମୀକରଣ ଆପଣଙ୍କୁ କ'ଣ କହିବ? ଯେତେବେଳେ ତୁମେ କର କ୍ଲାସିକାଲ ମେକାନିକ୍ସ। ଅତ୍ୟଧିକ ଡାହାଣ ପାର୍ଶ୍ୱ। ପ୍ରକୃତରେ ଭେଲୋସିଟି। ଆପଣ ଏହାକୁ ଏମଭି ଭାବରେ ଲେଖିପାରିବେ। ତାପରେ ଏହା ଭେଲୋସିଟିର ଏକ୍ସପେକ୍ଟେସନ୍ ଭାଲ୍ୟୁ ଅଟେ। ବେଗର ଆଶା। ଦୟାକରି ଏହାକୁ ପ୍ରାପ୍ତ କରନ୍ତୁ, ଏହା ଏକ ବ୍ୟାୟାମ। ବେଗର ଏକ୍ସପେକ୍ଟେସନ୍ ଭାଲ୍ୟୁ। ପୋଜିସନର ଏକ୍ସପେକ୍ଟେସନ୍ ଭାଲ୍ୟୁର ପରିବର୍ତ୍ତନ ହାର। କ୍ଲାସିକାଲ ମେକାନିକ୍ସ ତୁମେ କରିନାହଁ, ଏକ୍ସପେକ୍ଟେସନ୍ ଭାଲ୍ୟୁ ଅଛି, କିନ୍ତୁ ତୁମେ କରିଥାନ୍ତ। ଡି ଦେବା ପାଇଁ ଡିଟିର ଏକ୍ସ ଦ୍ୱାରା ତୁମକୁ ଭି ଦେବା।
ଯଦି ତୁମେ କ୍ଲାସିକାଲ ଲ ସହିତ ମେଳ କରିବାକୁ ଚାହୁଁଛ, ଏହାର ଏକ୍ସପେକ୍ଟେସନ ଭାଲ୍ୟୁ ଯାହା ସନ୍ତୁଷ୍ଟ କରେ କ୍ଲାସିକାଲ ଆଇନ। କ୍ୱାଣ୍ଟମ ଧାରଣା। ଗତି ମାଇନସ୍ I H Dell ଦ୍ୱାରା ଡେଲ୍ ଏକ୍ସ ଆପଣଙ୍କୁ କ୍ଲାସିକାଲ ନିୟମ ସହିତ କୌଣସି ମେଳ ଖାଏ ନାହିଁ, କିନ୍ତୁ ଯଦି ଆପଣ କ୍ଲାସିକାଲ ନିୟମ ବୁଝିବାକୁ ଚାହାନ୍ତି, ଏକ୍ସପେକ୍ଟେସନ ଭାଲ୍ୟୁ ଖୋଜ ଏବଂ ଏକ୍ସପେକ୍ଟେସନ ଭାଲ୍ୟୁ କଣ ସମୀକରଣ ପୂରଣ କରେ ଦେଖନ୍ତୁ। ଏହା ସ୍ପଷ୍ଟ ଭାବରେ ଯେତେବେଳେ ମୁଁ ଏହା କରେ, ତୁମେ ତାହା ଦେଖ। ଡି ର ଏକ୍ସ ର ଏକ୍ସପେକ୍ଟେସନ ଭାଲ୍ୟୁର ଡିଟି ପି ର ଏକ୍ସପେକ୍ଟେସନ ଭାଲ୍ୟୁ ଠାରୁ ଅଧିକ ଅଟେ, ଯାହା ଆମେ ଆଶା କରୁ ଏକ କ୍ଲାସିକାଲ ନିୟମ ପାଇଁ, ଯେଉଁଠାରେ ଆମେ ଏକ୍ସପେକ୍ଟେସନ ଭାଲ୍ୟୁ କରୁନାହୁଁ। ବ୍ୟାୟାମ 3 ତୁମ ପାଇଁ ମଧ୍ୟ ପରିଚିତ। ଯଦି ଆପଣ ଏକ ପୋଟେନ୍ସିଆଲ ଏନର୍ଜିର ଉପସ୍ଥିତିରେ ଅଛନ୍ତି, ଫୋର୍ସ ଆଇନ ମାଇନସ୍ ଗ୍ରେଡିଏଣ୍ଟ ହେବ। ଯଦି ଆପଣଙ୍କର ଅଛି ରକ୍ଷଣଶୀଳ ସମ୍ଭାବନା, ବଳ ମାଇନସ୍ ଗ୍ରେଡିଏଣ୍ଟ ସହିତ ଆନୁପାତିକ ହେବ। ଭି ସମସ୍ତେ ଜାଣନ୍ତି କ୍ଲାସିକାଲ। କିନ୍ତୁ ଏବେ କ୍ୱାଣ୍ଟମ ପଦାର୍ଥ ବିଜ୍ଞାନରେ ତୁମର ଏକ୍ସପେକ୍ଟେସନ ଭାଲ୍ୟୁଗୁଡ଼ିକ ସମୀକରଣକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଦୟାକରି ଏହି ଆନୁଷ୍ଠାନିକ ସଂଜ୍ଞା ବ୍ୟବହାର କରି ଏହି ଜିନିଷଗୁଡ଼ିକ ଯାଞ୍ଚ କରନ୍ତୁ। ଜଣେ କିପରି ଲେଖେ ଏକ୍ସପେକ୍ଟେସନ ଭାଲ୍ୟୁ ଏକ ସୂଚକ। ଦୟାକରି ଏହାକୁ ଯାଞ୍ଚ କରନ୍ତୁ ଏବଂ ଆମେ ଏକ ଆଲୋଚନା କରିପାରିବା ସୋମବାର ଟ୍ୟୁଟୋରିଆଲ ଅଧିବେଶନରେ, ଯଦି ଆପଣ ଏହାକୁ ପ୍ରମାଣ କରିବାକୁ ସକ୍ଷମ ନୁହନ୍ତି, କିନ୍ତୁ ଦୟାକରି ଏହା କରିବାକୁ ଚେଷ୍ଟା କରନ୍ତୁ। ଏହି କ୍ଲାସିକାଲ ନିୟମ କ୍ୱାଣ୍ଟମରେ ଏକ୍ସପେକ୍ଟେସନ ଭାଲ୍ୟୁ ଦ୍ୱାରା ସନ୍ତୁଷ୍ଟ। କ୍ୱାଣ୍ଟମ ଫିଜିକ୍ସ ଏହା ତଳେ ଅଛି। ଏହରେନଫେଷ୍ଟ ଥିଓରମ ଭାବରେ ଆଖ୍ୟା ଏକ୍ସପେକ୍ଟେସନ ଭାଲ୍ୟୁ କ୍ଲାସିକାଲ ଲ ଗୁଡ଼ିକ। ଦୁଇଟି ଜିନିଷ ଯାହା ତୁମେ କରିଛ ପୂର୍ବ ପାଠ୍ୟକ୍ରମରେ। ଗୋଟିଏ ହେଉଛି ଯେତେବେଳେ ଆମର ବାକ୍ସରେ ଏକ ପାର୍ଟିକଲ ଥାଏ, ଭି ସମାନ ଏହା ତୁମେ ବ୍ୟବହାର କରିଥିବା କିଛି ଏବଂ ତୁମେ ମଧ୍ୟ କରିଛ। ସମ୍ଭାବନା ଯାହା ଭି ମାଇନସ୍ ଭି ପ୍ଲସ୍ ଏକ୍ସ ଶୂନ୍ୟ ସହିତ ସମାନ। ତେଣୁ ଏଗୁଡ଼ିକ ଫାଇନାଇଟ୍ ଅଟେ। ଭି ମାଇନସ୍ ଏବଂ ଭି ପ୍ଲସ୍ ଫାଇନାଇଟ୍ ଅଟେ। ଯେତେବେଳେ ତୁମେ ଏହି ଫାଇନାଇଟ୍ ସମ୍ଭାବନା କରିଛ, ତୁମେ ନିଶ୍ଚିତ କର ପିଏସ୍ଆଇ ମାଇନସ୍ ଏକ୍ସରେ ଥିବା ଅଞ୍ଚଳ ଶୂନ୍ୟ ସହିତ ସମାନ ହେବା ଉଚିତ। ପିଏସ୍ଆଇ ପ୍ଲସରେ ଶୂନ୍ୟ ସହିତ ସମାନ। ଆଉ କ'ଣ? ଡି ଦ୍ୱାରା ଡି ପିଏସ୍ଆଇ, ଦୁଃଖିତ, ଡି ଦ୍ୱାରା ଡି ଏକ୍ସ ପିଏସ୍ଆଇ ର। ଏହା ହେଉଛି ପିଏସ୍ଆଇ ମାଇନସ୍ ଏକ୍ସ ସହିତ ଶୂନ୍ୟ ସହିତ ସମାନ ହେବା ଉଚିତ। ପିଏସ୍ଆଇ ପ୍ଲସ୍ ଉପରେ ଏକ୍ସରେ ଶୂନ୍ୟ ସହିତ ସମାନ। ଏହା ହେଉଛି ନିରନ୍ତରତା ୱେଭ୍ ଫଙ୍କସନ୍ ଏହି ଗୋଟିଏ ଏବଂ ଏହା ଏକ ନିରନ୍ତରତା ଫାଇନାଇଟ୍ ସମ୍ଭାବନା ପାଇଁ ୱେଭ୍ ଫଙ୍କସନର ପୋଟେନ୍ସିଆଲ। କିନ୍ତୁ ଥରେ ମୁଁ ଏକ ବାକ୍ସରେ ଏକ ପାର୍ଟିକଲ କରେ ଯାହାକୁ ଅପସାରଣ କରାଯାଏ, ଦ୍ୱିତୀୟଟି ଅପସାରିତ ହୋଇଛି। କାହିଁକି? ଆପଣ ଏହାର କାରଣ ଜାଣିଛନ୍ତି। ଏହା ଏକ ଫାଇନାଇଟ୍ ଶବ୍ଦ ହେବ। ଧରାଯାଉ ତୁମେ ଏହାକୁ ଇନଫାଇନାଇଟ୍ କର, ତାପରେ ତୁମେ ତାହା ଆଶା କର। ଏହା ଦେଖିବାର ଗୋଟିଏ ଉପାୟ। ଏବଂ ଆମେ ଅନ୍ୟ ପ୍ରକାରର ସମ୍ଭାବନା ପାଇଁ ଦେଖିବାକୁ ଚାହିଁବୁ। ଅନ୍ୟ ପ୍ରକାରର ସମ୍ଭାବନା କ'ଣ? ତୁମେ ସମସ୍ତେ ତୁମର ଗଣିତ ପାଠ୍ୟକ୍ରମରେ ଡାଇରାକ୍ ଡେଲ୍ଟା ଫଙ୍କସନ୍ ବିଷୟରେ ଶିଖିଲ। ସେହି ସମ୍ପତ୍ତି କ'ଣ? ଧରନ୍ତୁ ମୋର ଭି ଅଛି, ଭି ନୁହେଁ, ଏକ୍ସର ଡେଲଟା।
ଏହା ହେଉଛି ଡେଲଟା ଡାଇରାକ୍ ଡେଲଟା ଫଙ୍କସନ୍। ଆମେ କ'ଣ ଆଶା କରୁ? ଆମେ ଆଶା କରୁ x ର PSI minus x ର PSI plus ସହିତ ସମାନ ହେବା। ୱେଭ୍ ଫଙ୍କସନ୍ର ନିରନ୍ତରତା କୌଣସି ଅସୁବିଧା ନାହିଁ। ଏପରିକି ଗୋଟିଏ ବାକ୍ସରେ ଥିବା ପାର୍ଟିକଲ ପାଇଁ ତୁମର ୱେଭ୍ ଫଙ୍କସନ୍ x ସମାନ ଶୂନ୍ୟରେ ଅଦୃଶ୍ୟ ହେବା ଉଚିତ ଏବଂ x ରେ L ସହିତ ସମାନ ଏବଂ ଏକ ନିରନ୍ତରତା ଅଛି। ଥରେ ଇନଫାଇନାଇଟ୍ ପୋଟେନ୍ସିଆଲ ଥଲେ ୱେଭ୍ ଫଙ୍କସନ୍ ଶୂନ୍ୟ। ବାକ୍ସର ବାହ୍ୟ ଅଞ୍ଚଳରେ ୱେଭ୍ ଫଙ୍କସନ୍ କଣ୍ଟିନିୟସ୍ ଅଟେ। ଏକ ଫଙ୍କସନ୍ର ଡେରିଭେଟିଭ୍ ଯାଞ୍ଚ କରାଯାଇପାରିବ ନାହିଁ ଇନଫାଇନାଇଟ୍ ଡେରିଭେଟିଭ୍ ପାଇଁ। ଏକ କାର୍ଯ୍ୟର ବ୍ୟୁତ୍ପନ୍ନ ଡେରିଭେଟିଭ୍ ଜେନେରାଲ କେବଳ ଫାଇନାଇଟ୍ ସମ୍ଭାବନା ପାଇଁ କଣ୍ଟିନିୟସ୍ ରହିବ ଯେତେବେଳେ ତୁମେ ଗୋଟିଏ ଅଞ୍ଚଳରୁ ଦୁଇ ଅଞ୍ଚଳକୁ ଯାଅ। ଏହା ହେଉଛି ଷ୍ଟେଟମେଣ୍ଟ ଯେହେତୁ ସେ ପୂର୍ବରୁ ସୂଚିତ କରିଛନ୍ତି। ଯଦି ତୁମେ ଯାଇ ସ୍କ୍ରୋଡିଙ୍ଗର ଇକ୍ୱେସନରେ ଠିଆ ହୁଅ, ଆପଣ ପ୍ରକୃତରେ ଏହି ଜିନିଷଗୁଡ଼ିକ ପ୍ରମାଣ କରିପାରିବେ। ତାହା ମୁଁ ବର୍ତ୍ତମାନ ଦେଖାଇବାକୁ ଯାଉଛି ତୁମକୁ ଭ୍ରମଣରେ ନେବା ପାଇଁ। ଏଥିରୁ ଦେଖିବା। ତେଣୁ ଭି ଅଫ୍ ଏକ୍ସ ନିଅନ୍ତୁ। ନିମ୍ନରେ ଶୂନ୍ୟ ସହିତ ସମାନ ଭି ମାଇନସକୁ ଏବଂ ଏକ୍ସର ଭି ହେବାକୁ ଅଛି ଉପରୋକ୍ତ ପାଇଁ ଭି ପ୍ଲସ୍ ଶୂନ ସହିତ ସମାନ ଏକ୍ସ ଶୂନ୍ୟରୁ ଅଧିକ ଏକ୍ସ। ଯଦି ଆପଣ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ନିଅନ୍ତି ଏବଂ ଏପସିଲନ୍ ଦ୍ୱାରା ବିଭକ୍ତ ଏକକ ଡେରିଭେଟିଭ୍ସ ମଧ୍ୟରେ ପାର୍ଥକ୍ୟ ଭାବରେ ଡବଲ ଡେରିଭେଟିଭ୍ ଲେଖ ଏବଂ ଡି ଏକ୍ସ ଉପରେ ଏକୀଭୂତ କର। ଯଦି ଆପଣ ଲେଖିବାକୁ ଚାହାନ୍ତି ଡି ବର୍ଗ ବର୍ଗ ଦ୍ୱାରା ଡି ବର୍ଗ ଏଫ୍, ଆପଣ ଏହାକୁ କିପରି ଲେଖିବେ? D f by d x x ପ୍ଲସରେ ମୂଲ୍ୟାଙ୍କନ କରାଯାଇଛି epsilon minus d f by d x x minus epsilon, ତାପରେ ବିଭାଜିତ ଦୁଇ ଏପ୍ସିଲନ୍। ଆପଣ ଏହାକୁ ଡି ଏକ୍ସ ଉପରେ ଇଣ୍ଟିଗ୍ରେଟ୍ କରିବାକୁ ଚାହାନ୍ତି। ଆପଣ ଏହାକୁ ଡି ଏକ୍ସ ଉପରେ ମଧ୍ୟ ଏକତ୍ର କରିପାରିବେ। ଆପଣ ଏହାକୁ ଅପସାରଣ କରିପାରିବେ। ଏହା ଆପଣଙ୍କୁ ଦେବ। ଏହାକୁ କରିବା। ୱେଭ୍ ଫଙ୍କସନ୍ର ଡବଲ ଡେରିଭେଟିଭ୍ ନିଅ ଏବଂ ଡି ଏକ୍ସ ଉପରେ ଇଣ୍ଟିଗ୍ରେଟେଡ୍ ଦୁଇଟି ସିଙ୍ଗଲ ଡେରିଭେଟିଭ୍ ମଧ୍ୟରେ ପାର୍ଥକ୍ୟ ଭାବରେ ଏହାକୁ ପୁନଃଲିଖନ କର, ଯାହା ଦ୍ୱାରା ଦୁଇଟି ଏପସିଲନ୍ ଉପରେ ବାତିଲ ଏବଂ ତୁମେ ଅନ୍ୟ ଶବ୍ଦ କରିବ ଏକ୍ସର ମାଇନସ୍ ଭି। ତାଙ୍କର କେବଳ ସ୍କ୍ରୋଡିଙ୍ଗର ଇକ୍ୱେସନ ଯାହା ଏଠାରେ ପୁନଃଲିଖିତ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର। ବର୍ତ୍ତମାନ ଆପଣ ଭିର ଏକ୍ସ ରଖିବାରେ ଖେଳିପାରିବେ ମାଇନସ୍ ଏପସିଲନ୍ ଠାରୁ ଶୂନ୍ୟ ପ୍ଲସ୍ ପର୍ଯ୍ୟନ୍ତ। ଏକ୍ସର ଅନ୍ୟ ଏକ ଭି ଶୂନ୍ୟରୁ ଏପସିଲନ୍ ଏବଂ ଭି ମାଇନସ୍ ଏବଂ ଭି ପ୍ଲସ୍ ସବଷ୍ଟିଟ୍ୟୁଟ୍ ଏବଂ ଶୂନ୍ୟ ସୀମାକୁ ଟେଣ୍ଡର କରୁଥିବା ଲିମିଟ୍ ଏପସିଲନ୍ ନିଅ। ତୁମେ ଦୁଇ ଅଞ୍ଚଳ ମଧ୍ୟରେ ଥିବା ବାଉଣ୍ଡରୀକୁ ଦେଖୁଛ। ଯଦି ତୁମେ ତାହା କର, ସେଠାରେ ଏକ ଏପସିଲନ୍ ଫ୍ୟାକ୍ଟର ଗୁଣନ ହେବ। ତୁମେ ଏହା ମଧ୍ୟ ବ୍ୟବହାର କର ଯେ ଏକ୍ସର ପିଏସ୍ଆଇ କ୍ରମାଗତ ଅଟେ। ତୁମେ ଟାଣିପାରିବ ଇଣ୍ଟିଗ୍ରାଲରୁ ଶୂନ୍ୟର ପିଏସ୍ଆଇ ପରି ଏକ୍ସର ପିଏସ୍ଆଇ। ପିଏସ୍ଆଇର ଏକ୍ସ ନିରନ୍ତର। ଆପଣ ପିଏସ୍ଆଇର ଏକ୍ସ କୁ ପିଏସ୍ଆଇ ଶୂନ୍ୟ ଭାବରେ ବାହାର କରିପାରିବେ ଇଣ୍ଟିଗ୍ରାଲ ବାହାରେ ଏବଂ ଏକ୍ସର ଏହି ଭି ଭି ପ୍ଲସ୍ ହୋଇଯିବ ପ୍ଲସ୍ ଭି ମାଇନସ୍ ଏବଂ ତୁମର ଏକ ଏପସିଲନ୍ ରହିବ, କାରଣ ଡି ଏକ୍ସ ଉପରେ ଏହି ଇଣ୍ଟିଗ୍ରାଲ। ସମାନ ଭାବରେ ଶୂନ୍ୟର ପିଏସ୍ଆଇ ସମୟ ଅନ୍ୟ ଏକ ଏପସିଲନ୍ ଆସ ଦୁଇଟି ଏପସିଲନ୍। ଯେତେବେଳେ ତୁମେ ଲିମିଟ୍ ଏପସିଲନ୍ ଶୂନ୍ୟକୁ ନେଇଯାଅ, ଦ୍ୱିତୀୟ ଶବ୍ଦ ସହିତ କ'ଣ ହୁଏ? ଦ୍ୱିତୀୟ ଶବ୍ଦ ଯେପର୍ଯ୍ୟନ୍ତ ଭି ପ୍ଲସ୍ ଏବଂ ଭି ମାଇନସ୍ ସୀମିତ ଅଟେ। ଏପସିଲନ୍ ଏକ ଫାଇନାଇଟ୍ ପରିମାଣରେ ଯେଉଁଠାରେ ଏପସିଲନ୍ ଶୂନ୍ୟରେ ଥାଏ। ସେଥିପାଇଁ ଦ୍ୱିତୀୟ ଶବ୍ଦ ଶୂନ୍ୟ ହୋଇଯିବ। ଦ୍ୱିତୀୟ ଶବ୍ଦ ଶୂନ୍ୟ ହୋଇଯାଏ।
ସେ ଏହା ପୂର୍ବରୁ ସୂଚିତ କରିଛନ୍ତି। ତୁମର ହେବ ତୁମର ୱେଭ୍ ଫଙ୍କସନର ପ୍ରଥମ ଡେରିଭେଟିଭ ପ୍ଲସ୍ ଏପସିଲନ ଏବଂ ପ୍ରଥମେ ଡେରିଭେଟିଭ ୱେଭ୍ ଫଙ୍କସନ ଏବଂ ମାଇନସ୍ ଏପସିଲନ ହବ। ବାଉଣ୍ଡରୀ ପାର୍ଶ୍ୱରେ କଣ୍ଟିନିଅସ୍ ସ୍କ୍ରୋଡିଙ୍ଗର ଇକ୍ୱେସନରୁ ବହୁତ ସ୍ପଷ୍ଟ। ଆପଣ ଏହି ମଧ୍ୟବର୍ତ୍ତୀ ପଦକ୍ଷେପ କରିବେ କି? ଦୟାକରି ଏହି ମଧ୍ୟବର୍ତ୍ତୀ ପଦକ୍ଷେପକୁ ସ୍ପଷ୍ଟ ଭାବରେ ରଖନ୍ତୁ। ଭି ର ଏକ୍ସ ଏହି ଉପଯୁକ୍ତ ଅଞ୍ଚଳରେ ଏକ୍ସର ପିଏସ୍ଆଇକୁ ଶୂନ୍ୟର ପିଏସ୍ଆଇ ଭାବରେ ବାହାର କର, କାରଣ ପିଏସ୍ଆଇ ନିରନ୍ତର, ଏବଂ ଯାଞ୍ଚ କରନ୍ତୁ ଯେ ଆପଣ ପ୍ରଥମ ଡେରିଭେଟିଭର କଣ୍ଟିନିଅସ୍ ପାଇଛନ୍ତି। ଦୟାକରି ଏହାକୁ ଯାଞ୍ଚ କରନ୍ତୁ। ଇନଫାଇନାଇଟ୍ ସମ୍ଭାବନା ପାଇଁ ଧରାଯାଉ କିଛି ଅଞ୍ଚଳ ତୁମେ ଏହାକୁ ଇନଫାଇନାଇଟ୍ କର, ଯଦିଓ ଭି ମାଇନସ୍ ଶୂନ୍ୟ ଅଟେ। ତୁମେ ଦୁଃଖିତ, ଭି ପ୍ଲସ୍ ଶୂନ୍ୟ ଏବଂ ତୁମେ ଇନଫାଇନାଇଟ୍ ପାଇଁ ଭି ମାଇନସ୍ କର। ତାପରେ ମଧ୍ୟ ଏକ ସମସ୍ୟା ଅଛି, କାରଣ ଏକ ଶୂନକୁ ଗୁଣନ କରୁଥିବା ଏକ ଇନଫିନିଟି ରହିବ। ଯେତେବେଳେ ତୁମର ଶୂନ ଅଛି, ସେତେବେଳେ ତୁମକୁ ସତର୍କ ରହିବାକୁ ପଡ଼ିବ ଅସୀମତାକୁ ଗୁଣନ କରିବା। ଯେତେବେଳେ ତୁମର ଏପରି ସମସ୍ୟା ଥାଏ, କେତେକ ଅଞ୍ଚଳରେ କିଛି ସମ୍ଭାବନା ସହିତ ଯେଉଁଠାରେ ପୋଟେନ୍ସିଆଲ ଇନଫାଇନାଇଟ୍ ହୋଇଯାଏ, ତୁମେ ପାରିବ ନାହିଁ। ଅନୁମାନ କର ର ପ୍ରଥମ ଡେରିଭେଟିଭ କଣ୍ଟିନିଅସ୍ ହେବା ପାଇଁ ୱେଭ୍ ଫଙ୍କସନ୍। ସେଥିପାଇଁ ୱେଭ୍ ଫଙ୍କସନର ଡେରିଭେଟିଭ କଣ୍ଟିନିଅସ୍ ନୁହେଁ ଏହିପରି ପୋଟେନ୍ସିଆଲ ପାଇଁ। ତାହା ଠିକ୍। ଆମେ କ'ଣ କହିଛୁ? ଆମେ କହୁ ଡି ପିଏସ୍ଆଇ ଡି ଏକ୍ସ ଦ୍ୱାରା ଗୋଟିଏ ଅଞ୍ଚଳରେ ରେ ଏକ୍ସ ଶୂନ୍ୟ ସହିତ ସମାନ ଡି ପିଏସ୍ଆଇ ହେବା ଉଚିତ। ଦୁଇଟି ଅଞ୍ଚଳରେ ଏକ୍ସରେ ଶୂନ୍ୟ ସହିତ ସମାନ। ଯଦି ଏକ୍ସ ଶୂନ୍ୟ ସହିତ ସମାନ ହେଉଛି ଇଣ୍ଟରଫେସ୍, ଯଦି ଭି ପ୍ଲସ୍ କିମ୍ବା ଭି ଗୋଟିଏ, ଭି ଗୋଟିଏ ଏବଂ ଭି ଦୁଇଟି ଫାଇନାଇଟ୍ ଅଟେ। ଯଦି ଭି ଏକ ଇନଫିନିଟି ଅଟେ, ଭି ଦୁଇଟି ଫାଇନାଇଟ୍। ତାପରେ ଆମ ପାଖରେ ଏହା ନାହିଁ। ତେଣୁ ତୁରନ୍ତ ସମସ୍ୟା ଯାହାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିପାରିବା, ଭି ସହିତ ସମାନ ଭି ନୁହେଁ ଏକ୍ସର ଡେଲ୍ଟା। ଆମେ ଏହା କିପରି କରିବା? ଆମର ଏକ କ୍ରସ୍ ସ୍କୋୟାର ରହିବ 2 ମିଟରରୁ ଅଧିକ ଡି ପିଏସ୍ଆଇ ଦ୍ୱାରା ଏକ୍ସ ରେ ମାଇନସ୍ ଏପସିଲନ। ଏହାକୁ ଚାରିଆଡ଼େ କେନ୍ଦ୍ର କରିବା। ଏକ୍ସ ଶୂନ୍ୟ ସହିତ ସମାନ ମାଇନସ୍ ଡି ପିଏସ୍ଆଇ ଦ୍ୱାରା ଏକ୍ସ ପ୍ଲସ୍ ଏପସିଲନରେ ଏବଂ ଏହା ଅନ୍ୟ ଉପାୟ ପ୍ଲସ୍ ଏପସିଲନ ଏବଂ ଏହା ମାଇନସ୍ ଏପସିଲନ ହେବ। ପ୍ଲସ୍ ଏକ୍ସର ଇଣ୍ଟିଗ୍ରାଲ ଭି ମାଇନସ୍ ଭି ଏକ୍ସ ଡି ଏକ୍ସର ପିଏସ୍ଆଇ ଠାରୁ ମାଇନସ୍ ଏପସିଲନ ପ୍ଲସ୍ ଏପସିଲନ। ଏବଂ ଆମେ ଭି ପାଇଁ ଭି କୁ ସବଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ, ଭି ନୁହେଁ, ଭି ଏକ କନଷ୍ଟାଣ୍ଟ ନୁହେଁ, ଏବଂ ଏକ୍ସର ଡେଲ୍ଟା। ଏହାକୁ ସବଷ୍ଟିଟ୍ୟୁଟ୍ ଭି ର ଏକ୍ସ ପିଏସ୍ଆଇ ର ଏକ୍ସ ଡିଏକ୍ସ। ଏହା ହେବ ଏହା କଣ ଅଟେ? ଭି ନୁହେଁ ପିଏସ୍ଆଇ ଶୂନ ମାଇନସ୍ ଏପସିଲନ ପ୍ଲସ୍ ଏପସିଲନ ଇ ପିଏସ୍ଆଇ ର ଏକ୍ସ ଡିଏକ୍ସ ଶୂନ୍ୟ ଡି ଏକ୍ସର ଇ ପି ଏକ୍ସ ଅଟେ। ଏବଂ ଲିମିଟରେ ତୁମକୁ ଶୂନକୁ ଏପ୍ସିଲୋନ କରୁଥିବା ସୀମା ଏପସିଲନ ନେବାକୁ ପଡ଼ିବ। ତାହା ହେବାକୁ ଯାଉଛି ଏହି ଶବ୍ଦ ଶୂନ ଏକ୍ସର ପିଏସ୍ଆଇ ର ଭି ଟାଇମ୍ ନୁହେଁ।
ଶୂନ୍ୟର ପିଏସ୍ଆଇ, ଯାହା ଫାଇନାଇଟ୍ ଅଟେ। ଡେଲ୍ଟା ଫଙ୍କସନ୍ ସମ୍ଭାବନା ପରିପ୍ରେକ୍ଷୀରେ ଆମେ ଚେଷ୍ଟା କରିପାରିବା ଏବଂ କହିପାରିବା ମାଇନସ୍ ଏକ୍ରସ୍ 2 ମିଟରରୁ ଅଧିକ ସ୍କୋୟାର ଡି ଏକ୍ସ ଦ୍ୱାରା ଡି ସାଇ ଏକ୍ସ ମାଇନସ୍ ଏପ୍ସିଲନ୍ ସହିତ ସମାନ ଡି ଏକ୍ସ ଦ୍ୱାରା ମାଇନସ୍ ଡି ସାଇ ଏକ୍ସରେ ପ୍ଲସ୍ ଏପ୍ସିଲନ୍ ସହିତ ସମାନ କିମ୍ବା ଚାରିପାଖରେ ରାସ୍ତା। ଆପଣ ମାଇନସ୍ ସାଇନ୍ ଅପସାରଣ କରିପାରିବେ ଏବଂ ଏହାକୁ ଏଠାରେ ପ୍ଲସ୍ ସାଇନ୍ କରିପାରିବେ। ହେବ। ଏଥିସହ ଭି ନୁହେଁ ସାଇ ଶୂନ୍ୟ ସହିତ ସମାନ। ଆମେ କ'ଣ ହାସଲ କରିଛୁ? ଏକ ବାକ୍ସରେ ପାର୍ଟିକଲ ପ୍ରସଙ୍ଗରେ ଆମେ ପାଇପାରୁନାହୁଁ ଡିସ୍କଣ୍ଟିନ୍ୟୁଟିର ପରିମାଣ। ତୁମେ ଏ ବିଷୟରେ ଚିନ୍ତା ମଧ୍ୟ କରିନାହିଁ, ଯଦିଓ ଏହାର infinite Dirac delta function potential. ମୁଁ କହିପାରେ ପାର୍ଥକ୍ୟ କ'ଣ ଡିସ୍କଣ୍ଟିନ୍ୟୁଟି ହେବା ଉଚିତ ଏଲିମେଣ୍ଟ ଠାରୁ ଯିବାକୁ ଏକ୍ସ ମାଇନସ୍ ଅଞ୍ଚଳରୁ ଏକ୍ସ ପ୍ଲସ୍ ଅଞ୍ଚଳ ଏହି ନିର୍ଦ୍ଦିଷ୍ଟ ଦ୍ୱାରା। ଯଦି ଆପଣ ୱେଭ୍ ଫଙ୍କସନ୍ ଜାଣନ୍ତି ଶୂନରେ ଏବଂ ଭି ନୁହେଁ ଡେଲଟା ଫଙ୍କସନ୍ ପୋଟେନ୍ସିଆଲକୁ ଗୁଣନ କରୁଥିବା କାରକ କେଉଁ ପରିମାଣ ଦ୍ୱାରା ମୁଁ ପ୍ରକୃତରେ ଜାଣିଛି ୱେଭ୍ ଫଙ୍କସନ୍ର ଡେରିଭେଟିଭରେ ଏକ ଡିସ୍କଣ୍ଟିନ୍ୟୁଟି ଅଛି। ଧରନ୍ତୁ ମୁଁ ଭି ଦିଏ, ଭି ନୁହେଁ ଏକ୍ସ ପ୍ଲସ୍ର delta A plus X minus A. ଏଗୁଡ଼ିକ ହେଉଛି ଡବଲ ଡେଲଟା କାର୍ଯ୍ୟ। ଏଗୁଡ଼ିକ ହେଉଛି ବିଭିନ୍ନ ସମ୍ଭାବନା ଯେଉଁଠାରେ ଆପଣ ଏକ ଅନୁଭବ ପାଇବା ଆବଶ୍ୟକ କରନ୍ତି। ସଲ୍ୟୁସନ୍ କ'ଣ ଏବଂ ଆପଣ କେବେ ପ୍ରତିକ୍ଷିପ୍ତ ହେବା ବାଉନ୍ସ ଅବସ୍ଥାଗୁଡ଼ିକ ପାଇପାରିବେ। ଆପଣ ଜାଣନ୍ତି ପ୍ରତିକ୍ଷିପ୍ତ ହେବା ବାଉନ୍ସ ପାଇଁ ଅବସ୍ଥା କ'ଣ? ଆପଣ ଏହାକୁ ଏକ ପ୍ରତିକ୍ଷିପ୍ତ କଣ୍ଡିସନ ବୋଲି କାହିଁକି କୁହନ୍ତି? କଣିକା ହାରମୋନିକ ଅସିଲେଟର ଆବଶ୍ୟକତା କ'ଣ ଏକ ପ୍ରତିକ୍ଷିପ୍ତ ହେବା ଅବସ୍ଥା ସହିତ? ତୁମେ ଜାଣିଛ କି କେତେବେଳେ ବିଛାଇବା ଅବସ୍ଥା ଆପଣ ପାଇପାରିବେ? ସମସ୍ତ ମୁକ୍ତ କଣିକା ଛିନ୍ନଛତ୍ର ହେଉଛି। ଦୁଇଟି ଶାସନ ଅଛି ଯଦି କଣ୍ଡିସନ ପାର୍ଟିକଲର ଶକ୍ତି ଭି ଠାରୁ ଅଧିକ। ତୁମର ଏହି ବିଛାଇବା ଅବସ୍ଥା ସମ୍ଭବ। ତୁମର ରାଜ୍ୟ ଅଛି ଯାହା ବିସ୍ତାରିତ। ଆଉ ଏକ ଶାସନ ଅଛି ଯାହା ଭି ଠାରୁ କମ୍ ପାର୍ଟିକଲର ଶକ୍ତି ଅଟେ। ଏଗୁଡ଼ିକ ହେଉଛି ଦୁଇଟି ଶାସନ ଯାହା ଆପଣଙ୍କ ପାଖରେ ଥାଇପାରେ। ଏହାକୁ ଆପଣ ଏକ କଣ୍ଡିସନ ଭାବରେ କହିବେ ବାଉନ୍ସ ପାଇବା ପାଇଁ। ବର୍ତ୍ତମାନ ଆମେ କ'ଣ କରିବାକୁ ଚାହୁଁଛୁ? ଆନୁଷ୍ଠାନିକ ଭାବରେ ପରବର୍ତ୍ତୀ ବକ୍ତୃତା ଆମେ ଆନୁଷ୍ଠାନିକ ଭାବରେ ସର୍ତ୍ତଗୁଡ଼ିକରେ ରଖିବା ପ୍ରତିକ୍ଷିପ୍ତ ଅବସ୍ଥା ପାଇଁ। ପ୍ରତିକ୍ଷିପ୍ତ ସ୍ଥିତିକୁ ଆମେ କିପରି ଦେଖିବା ଉଚିତ? ଆଉ ତାପରେ ଆମେ ଏହି ଡେଲଟା ଫଙ୍କସନ୍ ମଧ୍ୟରୁ କିଛି ଚେଷ୍ଟା କରିପାରିବା ଏବଂ କରିପାରିବା ପୋଟେନ୍ସିଆଲ ଡବଲ ଡେଲଟା ଫଙ୍କସନ୍। କେତେବେଳେ ଏହା ଏକ ପ୍ରତିକ୍ଷିପ୍ତ ଅବସ୍ଥା ହେବ, ଯେତେବେଳେ ଏହା ଏକ ଛିନ୍ନଛତ୍ର ହେବ, ତାହା ଭିର ଚିହ୍ନ ଉପରେ ଡିପେଣ୍ଡ କରିବ। ଏଗୁଡ଼ିକ ହେଉଛି ଜିନିଷ ଯାହା ଆମେ ଅନୁସନ୍ଧାନ ଆରମ୍ଭ କରିବା। ୱେଭ୍ ଫଙ୍କସନ୍ ଔପଚାରିକତାରେ ଏହା ମାତ୍ର ଗୋଟିଏ ସପ୍ତାହ ଆମକୁ ଏକ ଉଷ୍ମତା ମିଳିବ। ଏହିସବୁ କରିବା ଏବଂ ଏଥିରୁ ଏହି ସମସ୍ତ ଜିନିଷଗୁଡ଼ିକର ପୁନଃପ୍ରକାଶନ କରିବ। ଲିନିୟର ଭେକ୍ଟର ସ୍ପେସ୍ ନୋଟେସନ୍, ତୁମେ ଏସବୁ ଜାଣିବା ଆବଶ୍ୟକ। ତୁମେ କହିପାରିବ ନାହିଁ ମୁଁ କରିବି, ଏହାକୁ ଭୁଲିଯାଅ। ତୁମେ ୱେଭ୍ ଫଙ୍କସନ୍ ଔପଚାରିକତା ଜାଣିବା ଆବଶ୍ୟକ, ଯାହା ତୁମେ ମଧ୍ୟ ଜାଣିବା ଉଚିତ। ଏଗୁଡ଼ିକରୁ କିପରି ପୁନଃପ୍ରକାଶିତ ହୋଇପାରିବ ର ଡାଇରେକ୍ଟ ନୋଟେସନ୍, ଭେକ୍ଟର ସ୍ପେସ୍ ଏବଂ ଡାଇକେକ୍ ବ୍ରାକେଟ୍ ନୋଟେସନ୍।